ଲୋକସଭାରେ ପୁରା ଶୂନ ହୋଇଯାଇଥିବା ବିଜେଡିର ପ୍ରତିଟି ରାଜ୍ୟସଭା ଏମ୍ପିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ବିଜେପି ଯେତିକି ନଜର ରଖିଛି, ସାଧାରଣ ଲୋକେ ବି ସେତିକି ନଜର ରଖୁଛନ୍ତି। ବିଜେଡି ଏମ୍ପି ମମତା ମହାନ୍ତ ଦଳ ଛାଡ଼ିବା ପରେ ଏବେ କାଳେ ଦଳରୁ ଗୋଡ଼ ଖସାଉଛନ୍ତି ଏମ୍ପି ସୁଜିତ କୁମାର। ବିଜେଡି ଆଭିମୁଖ୍ୟ ବିରୋଧରେ ଯାଇ ମତ ଦେବା ଏବେ ସବୁଠୁ ଚର୍ଚ୍ଚାରେ ରହିଛି। ଏମ୍ପି ସୁଜିତ କୁମାରଙ୍କ ଏହି ଭୂମିକା ଏବେ ଚର୍ଚ୍ଚାରେ ରହିଛି। ସୁଜିତ କୁମାର ବିଜେପି ଆଡ଼କୁ ଗୋଡ଼ ଖସାଉଛନ୍ତି ନା ବିଜେଡି ଦୁର୍ନୀତିକୁ ସୁରକ୍ଷା ଦେବା ପାଇଁ ବନ୍ଧ ବାନ୍ଧୁଛନ୍ତି ବୋଲି ପ୍ରଶ୍ନ ହେଉଛି। ବିଜେଡି ପୋଷାପୁଅମାନଙ୍କ ଶହ ଶହ କୋଟିର ଦୁର୍ନୀତି ଉପରେ ଯେପରି ମାଡ଼ ଚାଲିଛି, ସେଥିପାଇଁ ଏହି ଥୋପ ପକାଇ ନାହାନ୍ତି ତ ବିଜେଡି ପୁରୁଖାମାନେ? ନା ବାସ୍ତବରେ ବିଜେଡିରୁ ଜଣେ ପରେ ଜଣେ ଦଳ ଛାଡ଼ିବା ସତ ହେବାକୁ ଯାଉଛି? ବିଜେଡି ଭାଙ୍ଗିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କ୍ଷମତାରେ ଥିବା ନେତାମାନେ ଦଳ ଛାଡ଼ି ଦେଉଛନ୍ତି। ରାଜ୍ୟସଭା ଏମ୍ପି ମମତା ମହାନ୍ତ ଦଳ ଛାଡ଼ିଦେଲେ। ଏହାପରେ ଆଉ 3 ଏମ୍ପି ଓ 12ରୁ ଅଧିକ ବିଧାୟକ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ବିଜେଡି ଏମ୍ପି ସୁଜିତ କୁମାର ହଠାତ୍ ବିଜେପି ସରକାରଙ୍କ ଉପରେ ଗଦଗଦ ହୋଇପଡ଼ିଛନ୍ତି। ରାଜ୍ୟକୁ ମିଳିଥିବା ରେଲୱେ ପ୍ରକଳ୍ପକୁ ନେଇ ସେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ରାଜ୍ୟର ପ୍ରକଳ୍ପ ତାଲିକା ପ୍ରକାଶ କରିବା ସହ ଅଶ୍ୱିନୀଙ୍କ ସହ ଫଟୋ ସେୟାର କରିଛନ୍ତି। ଅନ୍ୟପକ୍ଷରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ରେଲୱେ ପ୍ରକଳ୍ପକୁ କଡ଼ା ସମାଲୋଚନା କରିଛନ୍ତି। ରେଲୱେ ମନ୍ତ୍ରୀ ବଡ଼ ତୀର କିଛି ମାରିନଥିବା କହିଛନ୍ତି। ସେହିପରି ଏମ୍ପି ମାନସ ମଙ୍ଗରାଜ ମଧ୍ୟ ରେଲୱେ ପ୍ରକଳ୍ପକୁ ନେଇ ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି। ଦଳର ମୁଖପାତ୍ର ଓ ବରିଷ୍ଠ ଏମ୍ପି ଗୋଟେ ଦିଗରେ ଯାଉଥିବା ବେଳେ ସୁଜିତ କୁମାର ବିପରୀତ ଦିଗରେ ଯିବା ଏବେ ସବୁଠି ଆଲୋଚନାର ବିଷୟ ହୋଇଛି। ଟିକେ ନଜର ପକାଇବା ଏବେ ବିଜେପିର ଆଭିମୁଖ୍ୟ ଉପରେ। ବିଜେପିର ମୋହନ ସରକାର ଆସିବା ପରେ ଲଗାତାର ବଡ଼ ମୁଣ୍ଡିମାନଙ୍କ ଉପରେ ଚଢ଼ାଉ ଜାରି ରଖିଛନ୍ତି। ଶହ ଶହ କୋଟିର ସମ୍ପତ୍ତି ତାଡ଼ି ବାହାର କରୁଛନ୍ତି। ଏମାନଙ୍କ ଦୁର୍ନୀତିର ଚେର ବିଜେଡିରେ ବାଜିଯିବ। କେବଳ ସେତିକି ନୁହେଁ, କୋଇଲା ଦୁର୍ନୀତି, ହିଣ୍ଡାଲକୋ, ଯାଜପୁର ଖଣି, କେନ୍ଦୁଝର ଖଣି, ବ୍ଲାକ୍ ରୋଜ୍, ସରକାରୀ ଘର ଭଙ୍ଗା ଭଳି ମାମଲା ଉପରେ ବିଜେପି ସରକାର ନଜର ପକାଇଲାଣି। ତେଣୁ ବିଜେଡି ବିଜେପି ସହ ବନ୍ଧୁ ବାନ୍ଧିବାକୁ ଉଦ୍ୟମ କରୁଥିବା କୁହାଯାଉଛି। ଏବେ ରାଜ୍ୟସଭାରେ ଯେତିକି ଏମ୍ପି ଅଛନ୍ତି, ପ୍ରାୟ ସମସ୍ତେ ବିଜେଡିର ଦାଗମରା। କେବଳ ସୁଜିତ କୁମାର ଟିକେ ଭିନ୍ନ ଗୋଠ। ତେଣୁ ତାଙ୍କୁ ଏହି ଦାୟିତ୍ୱ ବିଜେଡି ଦେଇନାହିଁ ତ? ତାହା ପୁଣି ଅଶ୍ୱିନୀଙ୍କ ମାଧ୍ୟମରେ କରିବାକୁ ପ୍ଲାନ୍ ହୋଇନାହିଁ ତ? ଅଶ୍ୱିନୀଙ୍କ ମାଧ୍ୟମରେ ୱାକଫ ବୋର୍ଡ ବିଲ୍କୁ ରାଜ୍ୟସଭାରେ ବିଜେଡିର ସମର୍ଥନ ପାଇଁ ଏହି ଯୋଜନାକୁ ବିଜେପି ବି ନୀରବରେ ସମର୍ଥନ କରୁନାହିଁ ତ? ଏମିତି ନାନା ପ୍ରଶ୍ନ ରହିଥିବା ବେଳେ ସୁଜିତ କୁମାର ବିଜେପି ଆଡ଼କୁ ଢଳୁଛନ୍ତି ନା ବିଜେଡି ପାଇଁ ବନ୍ଧ ବାନ୍ଧିବାକୁ ଲାଗିଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଦେଖାଯାଉ ସୁଜିତ କୁମାର ଡେଉଁଛନ୍ତି ନା ପାଦ ଫେରାଇ ନବୀନଙ୍କ ସହ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।